ନବରଙ୍ଗପୁର ସାଂସଦ ଓ ବିଧାୟକଙ୍କ ଦ୍ୱାରା ନୂତନ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ପଡ଼ାଲଗୁଡ଼ା, ସିନ୍ଧିଗୁଡ଼ା, ନିସ୍ନାହାଣ୍ଡି ଗ୍ରାମ ପଞ୍ଚାୟତରେ ନବରଙ୍ଗପୁର ସାଂସଦ ରମେଶ ମାଝୀ ଓ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ବୁଧବାର ଦିନ 204 ଜଣ ନୂତନ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ଭତ୍ତା ବଣ୍ଟନ ସମୟରେ ସାମାଜିକ ଦୂରତା ରକ୍ଷା କରାଯିବା ସହିତ କରୋନା ମୁକାବିଲା ପାଇଁ ନିଜେ ସତର୍କତା ରହିବା ସହିତ ଅନ୍ୟକୁ ସତର୍କ କରାଇବା ପାଇଁ ପରାମର୍ଶ ଦେବାକୁ ସାଂସଦ ଓ ବିଧାୟକ ହିତାଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପଡ଼ାଲଗୁଡ଼ା ପଞ୍ଚାୟତର 67 ଜଣ, ସିନ୍ଧିଗୁଡ଼ାର 72 ଜଣ ଓ ନିସ୍ନାହାଣ୍ଡି ପଞ୍ଚାୟତର 65 ଜଣ ନୂତନ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା।
ସେଥିରେ ଆଜି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ କରାହେଇଛି। ଯେହେତୁ ଲକଡାଉନ୍ ପିରିୟଡ଼ ଚାଲିଛି, ତା ଭିତରେ ବି ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଯେହେତୁ ଏଇଟା କେତେ ଦିନ ଚାଲିବ ଠିକ୍ ନାହିଁ। ତେଣୁ ସରକାରଙ୍କର ଯାହା ଯୋଜନା ଅଛି ସେଇଟା ମଧ୍ୟ ଚାଲିବ। ତା ସହିତ ଆମେ ସୋସିଆଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ କରୁଥିବା, ଲୋକଙ୍କୁ ମଧ୍ୟ ସଚେତନ କରୁଥିବା। ତା ଭିତରେ ସରକାରୀ ଯାହା କାର୍ଯ୍ୟକ୍ରମ ଅଛି ଗରିବ ଲୋକଙ୍କ ପାଇଁ, ସେ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିବ।
ଜାଣିଛନ୍ତି, ଏଇ ଯେଉଁ ମହାମାରୀ କରୋନା, ଏଇଟା ସାରା ବିଶ୍ୱକୁ ଗ୍ରାସ କରିଛି। ଏଇଟା କେବଳ ସାରା ବିଶ୍ୱ ସାଙ୍ଗରେ ଆମର ଦେଶ ଏବଂ ତଥା ଆମର ରାଜ୍ୟକୁ ବି ଏହା ଗ୍ରାସ କରିଛି। ତ ଆମେ ଏଇ କରୋନା ସାଙ୍ଗରେ ଲଢ଼େଇ କରୁଛେ। ଏଇ ଯେଉଁ ଲଢ଼େଇ ସମୟରେ ଆମର ରାଜ୍ୟ ସରକାରଙ୍କ ତରଫରୁ ଏବଂ ଭାରତ ସରକାରଙ୍କ ତରଫରୁ ଲକଡାଉନର ବି ଘୋଷଣା କରିଦେଇଛନ୍ତି। ଏଇ ଲକଡାଉନର ଉଦ୍ଦେଶ୍ୟ ହେଉଛି ଆମେ ଇଏ ଯେଉଁ ଜନଗହଳି କୌଣସି ଜାଗାରେ କରିବାନି, ଆମେ ନିଜକୁ ସଙ୍ଗରୋଧ କରିବା, ନିଜେ ସାମାଜିକ ଦୂରତା ମେଣ୍ଟେନ୍ କରିବା ଏବଂ ଏଇ ଯେଉଁ କରୋନା ଦାଉରୁ କେମିତି ରକ୍ଷା ପାଇବା। ଏଇ ଯେଉଁ ସମୟରେ ଆମର ସରକାରଙ୍କ ତରଫରୁ ବି ବହୁତ ବ୍ୟବସ୍ଥା ସବୁ କରିଛନ୍ତି ଯେ ଆମର ଯେଉଁ ଗ୍ରାମାଞ୍ଚଳରେ ଯେଉଁ ରହିଛନ୍ତି ସମସ୍ତ ଜନସାଧାରଣ, ସେମାନଙ୍କର କୌଣସି ଅସୁବିଧା ନ ହୁଏ ତାଙ୍କର ନୀତିଦିନିଆ ଜୀବନ ଜୀବିକାରେ। ସେଥିପାଇଁ ଆମର ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଘୋଷଣା କରିଛନ୍ତି ଯେ ସମସ୍ତେ ଯେତେ ହିତାଧିକାରୀ ଯେଉଁ ଚୟନ କରିକି ଆମର ଯେଉଁ ପେନସନ୍ କଥା ହେଉ, ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ ହେଉ, କିମ୍ବା ଯେଉଁମାନଙ୍କର କାର୍ଡ଼ ନାହିଁ, ଯେଉଁ ପଡ଼ି କାର୍ଡ଼ କହୁଛେ କିମ୍ବା ଆମର ଯେଉଁ ରାସନ କାର୍ଡ଼ କହୁଛେ, ସେମାନଙ୍କର ରାସନ କାର୍ଡ଼ ନାହିଁ, ଯାହାର ନିଜର ଆଧାର କାର୍ଡ଼ ଅଛି, ସେଇ ମାଧ୍ୟମରେ ବି ସେମାନଙ୍କୁ ଯେଉଁ ଫ୍ରି ରାସନ ଦିଆହେବ, ସେମାନଙ୍କୁ ସବୁ ସୁବିଧା ଦିଆହେବ। ଆଜି ଏଇ ଯେଉଁ ବିପଦ ସମୟରେ ବି ଆମର ବ୍ଲକ ପ୍ରଶାସନ, ନନ୍ଦାହାଣ୍ଡିର ବ୍ଲକ ପ୍ରଶାସନ ଏବଂ ଆମର ଯେଉଁ ବରିଷ୍ଠ ନେତୃବୃନ୍ଦ ଯେଉଁ ସହଯୋଗରେ ଆମର ଯେଉଁ ହିତାଧିକାରୀ ସବୁ ଚୟନ ହେଇ କରି ସେମାନଙ୍କର ଯୋଗ୍ୟ ହିସାବରେ ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ସବୁ ବଣ୍ଟନ କରାଯାଇଥିଲା ଆମର ନନ୍ଦାହାଣ୍ଡି ବ୍ଲକର କିଛି ପଞ୍ଚାୟତରେ। ଆମେ ଆଜି ମାନ୍ୟବର ସାଂସଦଙ୍କ ସହିତ ସେଗୁଡ଼ାକ ତଦାରଖ କରିଥିଲୁ, ଠିକ୍ରେ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ। ତ ସେଥିପାଇଁ ମୁଁ ବ୍ଲକ ପ୍ରଶାସନ ଏବଂ ସମସ୍ତ ଆମର ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦଙ୍କୁ ବି ମୁଁ ଧନ୍ୟବାଦ ଜଣାଇବି ଯେ ଲୋକଙ୍କ ପାଖରେ ସେମାନେ ପହଞ୍ଚି ପାରୁଛନ୍ତି। ଧନ୍ୟବାଦ।
ଏହି ଭତ୍ତା ବଣ୍ଟନ ସମୟରେ ନନ୍ଦାହାଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରତ୍ନାକର ସାହୁ, ବ୍ଲକ ଅଧ୍ୟକ୍ଷ ସନ୍ନ୍ୟାସୀ ସୌରା, ସ୍ଥାନୀୟ ସରପଞ୍ଚ ଓ ଗ୍ରାମସେବକ, ବ୍ଲକ ବିଜୁ ଜନତା ଦଳର ସଭାପତି ସନ୍ତୋଷ ଷଡ଼ଙ୍ଗୀ, ସାଂସଦ ପ୍ରତିନିଧି ସୁନୀଲ ସାହୁ, ବିଧାୟକ ପ୍ରତିନିଧି ଦୟା ବିଷୋୟୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିବ୍ୟଦାନ ସୁନା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।